ଯଦି ଆପଣଙ୍କ ଚୁଟି ପ୍ରବଳ ଝଡ଼ୁଛି, ଯଦି ଆପଣ ଫିଲ୍ କରୁଛନ୍ତି ଯେ ଯାହା କଲେ ବି ଆପଣଙ୍କର ଚୁଟିଝଡ଼ିବାବନ୍ଦ ହେଉନି, ତାହେଲେ ମୋ ପାଖରେ ଗୋଟେ ମ୍ୟାଜିକାଲ ଟନିକ୍ ଅଛି, ଯେଉଁଟାକି 5 ଟଙ୍କାରେ ଆପଣ ଘରେ ତିଆରି କରିପାରିବେ। ଏମିତି ବହୁତ ଜଣଙ୍କର ହୁଏ ଯେ ତେଲ ଲଗାଇବାର ଇଚ୍ଛା ଥିଲେ ମଧ୍ୟ ବାହାରକୁ ଯିବାକୁ ପଡ଼େ ବୋଲିକି ତେଲଟା ଲଗାଇବା ବନ୍ଦ କରିଦିଅନ୍ତି, ଆଉ ସେଇ ଚକ୍କରରେ ଚୁଟିଟା ପୁରା ପତଳା ହେଇଯାଏ। ତ ସେଥିପାଇଁ ମୁଁ ଗୋଟେ ମ୍ୟାଜିକାଲ ଟନିକ୍ ନେଇକି ଆସିଛି, ଯେଉଁଟାକି ଆପଣ 5 ଟଙ୍କାରେ ଘରେ ତିଆରି କରିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଯେମିତିକି ଆପଣମାନେ ଟାଇଟଲରେ ପଢ଼ିଲେ, ଆଜି ଆମେ ଗୋଟେ ହେୟାର ଟନିକ୍ ବିଷୟରେ କଥା ହେବା। ଆଉ ଏଇଟା ଆପଣ କେଉଁ ଇଣ୍ଟରନେଟ୍ରେ ପାଇବେନି କି ଏଇଟା ଆପଣ କେଉଁ ବି ୟୁଟ୍ୟୁବ୍ରେ ବି ପାଇବେନି, କାହିଁକିନା ଏଇଟା ମୋର ନିଜର ଓନ୍ ଇନଭେନସନ୍ ଆପଣ କହିପାରନ୍ତି। ମୁଁ ନିଜେ ଟ୍ରାଏ କରୁ କରୁ ଏଇଟା ବହୁତ ବଢ଼ିଆ ଜିନିଷ ହାତରେ ଲାଗିଗଲା, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଯଦି ଆପଣ ଓନ୍ଲି ଟନିକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓର ଏଣ୍ଡକୁ ଯାଇକି ଦେଖିଦିଅନ୍ତୁ, ଟିକେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତ ଜମାରୁ ସ୍କିପ୍ କରନ୍ତୁନି। ତ ଲେଟ୍ ନକରି ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଏଇଟା କେମିତି ମୁଁ ବାହାର କଲି ଟନିକ୍ଟା, କେମିତି ଜାଣିଲି ଯେଟା ଭଲ କାମ ଦେଉଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ତନୁ ପାତଳି ଓ ସୁନ୍ଦର, ସରି, ତନୁ ପାତଳି ଓ ସୁନ୍ଦର ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ ହେଲ୍ଦି ଡ୍ରିଙ୍କ ଅଛି, ଯେଉଁଟାକି ହେୟାର ଆଉ ସ୍କିନ୍ ପାଇଁ ବଢ଼ିଆ ବୋଲିକି ଅପଡ଼େଟ୍ କରିଥିଲି। ଆଉ ସେଇଟା ମୁଁ ଯେତେବେଳେ ବନେଇଥିଲି, ଦିନେ ଟିକେ ଅଧିକ ବନେଇ ଦେଇଥିଲି, ଯେଉଁଟାକି ମୁଁ ପିଇ ପାରିଲିନି, ରହିଯାଇଥିଲା। ତାକୁ ମୁଁ କ'ଣ କଲି, ସେଇଦିନ ରାତିରେ ସେଇଥିରେ ମୁଁ ମେହେନ୍ଦି ସୋକ୍ କରିକି ମୋ ଚୁଟିରେ ଆର ଦିନ ଆପ୍ଲାଏ କରିଥିଲି। ଆପଣମାନେ ଯେଉଁମାନେ ମେହେନ୍ଦି କରନ୍ତି ନୋଟିସ୍ କରିଥିବେ ଯେ ଯେଉଁଦିନ ଆମେ ମେହେନ୍ଦି କରୁ ଟିକେ ଅଧିକ ହେୟାର ଫଲ୍ ହୁଏ। 10ରୁ 12ଟା ହେୟାର ଫଲ୍ ହେବା ଗୋଟେ ନର୍ମାଲ୍ କଥା, ସେଇଟା ହେବ ହିଁ ହେବ। କିନ୍ତୁ ଯେଉଁଦିନ ଆମେ ମେହେନ୍ଦି କରୁ ଟିକେ ଅଧିକ ହେୟାର ଫଲ୍ ହୁଏ, କାହିଁକିନା ଆମେ ପୁରା ସବୁ ସାଇଡ଼୍ରୁ ଚୁଟିରେ ପୁରା ମେହେନ୍ଦିକୁ ଆପ୍ଲାଏ କରୁ ଆଉ ସେଇଟା ଏମିତି ଗୋଟେ ବାନ୍ଧିକି ଉପରେ ବାନ୍ଧି ଦେଉ, ତ ସେଇଟା ଭଲସେ ସେଟ୍ ହେଇପାରେନି, ତେଣୁକରି ଟିକେ ଅଧିକ ହେୟାର ଫଲ୍ ହୁଏ ଯେଉଁଦିନ ଆମେ ମେହେନ୍ଦି ଆପ୍ଲାଏ କରୁ। କିନ୍ତୁ ସେଇଦିନ ମୁଁ ନୋଟିସ୍ କରିଥିଲି, ଯେଉଁଦିନ ମେହେନ୍ଦି ଆପ୍ଲାଏ କଲି ନେକ୍ସଟ ଦିନ ମୋର ଜମାରୁ ହେୟାର ଫଲ୍ ହେଲାନି। ମୁଁ ମେହେନ୍ଦି ଲଗାଇବା ପୂର୍ବରୁ କୁଣ୍ଡେଇଥିଲି ମୋ ଚୁଟିକୁ, ତାପରେ ମୁଁ ମେହେନ୍ଦି ଲଗାଇଥିଲି, ମୁଁ ନୋଟିସ୍ କଲି ଜମାରୁ ହେୟାର ଫଲ୍ ହେଲାନି। ମୁଁ ଭାବିଲି ପାନମଧୁରୀ ଆଉ ଭୃସଙ୍ଗ ପତ୍ରର ଡ୍ରିଙ୍କର କମାଲ। ତ ମୁଁ ପୁଣି ଭାବିଲି ଯେ ଏମିତିରେ ତ ଭୃସଙ୍ଗ ପତ୍ରରେ ଚୁଟି ଝଡ଼ିବା ଇନଷ୍ଟାଣ୍ଟ ବନ୍ଦ ହେଇଯାଏ। ମୋର ଜଣେ ଭଉଣୀ ଯିଏକି ଏବେ କଲେଜରେ ଅଛନ୍ତି, ଆଉ ସେ ମୋତେ ମେସେଜ୍ କରୁଥିଲେ ବାର ବାର ଯେ ମୋର ବହୁତ ସିରିୟସ୍ ହେୟାର ଫଲ୍ ହେଉଛି, ମୁଁ କ'ଣ କରିବି? ମୁଁ କହିଲି ତୁ ଯେତେବେଳେ ବି ମେହେନ୍ଦି ଆପ୍ଲାଏ କରୁଛୁ ତୁ ଥରେ ଏଇଟା କରିକି ଦେଖ। ତାପରେ ସେ ନିଜେ କହିଲେ ଯେ ହଁ, ମୋର ଚୁଟି ଝଡ଼ିବା ଯେଉଁ ନେକ୍ସଟ ଦିନ ଏତେ ମୋର ଚୁଟି ହେୟାର ଫଲ୍ ହେଲାନି। ସେ କହୁଥିଲେ ଯେ ଇଭେନ୍ ମୁଁ ଯଦି ସାମ୍ପୁ କରିବା ପୂର୍ବରୁ ଚୁଟିଟାକୁ କୁଣ୍ଡେଇଛି ଆଉ ଯାଇଛି ବାଥରୁମକୁ, ମୁଣ୍ଡ ଧୋଇକି ସାମ୍ପୁ କରିକି ଆସିଛି, ଚୁଟି କୁଣ୍ଡେଇବା ଟାଇମ୍ରେ ବି ହେୟାର ଫଲ୍ ହେଉଛି, ସାମ୍ପୁ କଲା ଟାଇମ୍ରେ ବି ହେଉଛି। ଏମିତି ନାହିଁ କି ମୋର ଚୁଟି ମୁଁ କୁଣ୍ଡଉନି ବୋଲିକି ହେୟାର ଫଲ୍ ହେଉଛି। ତ ସେ ଦେଖୁଥିଲେ ଯେ ଯେତେବେଳେ ବି ସେ ମୁଣ୍ଡରେ ହାତ ଯଦି ମାରିଲା ମାତ୍ରକେ 2-3ଟା ହେୟାର ଫଲ୍ ହେବ ହିଁ ହେବ, ପୁରା ସିଭିୟର ହେୟାର ଫଲ୍ ହେଉଥିଲା। ତ ମୁଁ କ'ଣ କଲି, ସେଇ ସେମ୍ କଥା କହିଲି, ସେ ମେହେନ୍ଦିରେ ସେମିତି ସୋକ୍ କରିକି କଲେ ଆଉ ସେ ନୋଟିସ୍ କଲେ ଯେ ସେଇଦିନ ହେୟାର ଫଲ୍ ହେଲା ନାହିଁ। ତ ମୁଁ ଦିନେ କ'ଣ କଲି, ନିଜେ ଏଇ ଟନିକ୍ଟା ତିଆରି କଲି ଆଉ ନିଜେ ହେୟାରରେ ସ୍ପ୍ରେ କଲି। ମୁଁ ଦେଖିଲି ସତକୁ ସତ, କାହିଁକିନା ମୋତେ ବି ଭିଡ଼ିଓ ସୁଟ୍ କରିବାର ଥାଏ ବହୁତ ଗୁଡ଼ାଏ, ମୋର ସ୍ପନ୍ସରସିପ୍ ପାଇଁ ମୋତେ ଟିକେ ଅଧିକ ମେହନତ କରିବା ପାଇଁ ପଡ଼େ, ଏମିତି ନର୍ମାଲ୍ ବ୍ଲଗ୍ରେ ସେଇଟା ହେଇପାରେନି। ତ ମୁଁ ଯେଉଁ ବି ମୋର ୱେବସାଇଟ୍ର ଯାହା ବି କାମ ଚାଲିଛି, ତ ମୋତେ ବି ସାମ୍ପୁ କରିବାକୁ ପଡ଼େ। ମୁଁ 3 ଦିନରେ ଥରେ ସାମ୍ପୁ କରେ, ଏମିତି ତେଲ ମାରିକି ତ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତ ମୁଁ ଭାବିଲି ଯେ ଗୋଟେ ଟନିକ୍ କାହିଁକିନା ତିଆରି କରିବି। ଟନିକ୍ ତିଆରି କଲି ଆଉ ନିଜେ ସ୍ପ୍ରେ କଲି। ମୁଁ 3 ଦିନ ପର୍ଯ୍ୟନ୍ତ ଲଗାତାର କରିଛି ଆଉ ମୁଁ ନୋଟିସ୍ କରୁଥିଲି ମୋତେ ତେଲର ଜମା ବି ଦରକାର ହେଉନଥିଲା ଆଉ ମୋର ହେୟାର ଫଲ୍ ନର୍ମାଲଠୁ ବି ଆହୁରି କମି ଯାଇଥିଲା, ମାନେ ପୁରା ନା ବରାବର ମୋର ହେୟାର ଫଲ୍ ହେଉଥିଲା। ଏମିତିରେ 10-12ଟା ମୋର ବି ହେୟାର ଫଲ୍ ହୁଏ। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋର ଏତେ ପୁରା ଥିକ୍ ମୋଟା ଚୁଟି ନୁହଁ କି ଏତେ ଲମ୍ବା ବି ନୁହଁ, ମୁଁ ସବୁବେଳେ ସର୍ଟ ହିଁ ରଖେ। ମୋର ଯେମିତି ଜନ୍ମରୁ ଚୁଟି ଥିଲା ସେମିତି ହିଁ ଅଛି। ଏମିତି ନାହିଁ କି ମୁଁ କେଉଁ ଗୋଟେ ମେଡ଼ିସିନ ଖାଇଦେଉଛି, ଗୋଟେ ଆପ୍ଲାଏ କରିଦେଉଛି, ମାନେ ଡବଲ୍ ହେଇଯାଉଛି ଯେତିକି ଚୁଟି ଥିଲା। ମନେ ରଖନ୍ତୁ, ଆପଣଙ୍କର ଯେତିକି ଚୁଟି ସେତିକି ହିଁ ରହିବ, ନୂଆ ହେୟାର ଗ୍ରୋଥ୍ ହେବନି। ଯଦି ଆପଣଙ୍କର ସ୍କାଲ୍ପରୁ ଯେତେଟା ଚୁଟି ଝଡ଼ୁଛି ସେଇ ଜାଗାରେ ନୂଆ ହେୟାର ଗ୍ରୋଥ୍ ହେବ। କିନ୍ତୁ ଆପଣ ଯଦି ଚାହିଁବେ ଯେ ଯେତିକି ମୋର ଏବେ ଚୁଟି ଅଛି ତାଠୁ ପୁରା ଡବଲ୍ ହେଇଯାଉ, ଏତେ ମୋଟା ଚୁଟି ହେଇଯାଉ, ସେଇଟା ହେବନି, ସେଇଟା ଇମ୍ପସିବଲ୍ କଥା, ଜମାରୁ ସେଇଟା ହୁଏନି। ଚୁଟି ଝଡ଼ିବା ଜାଗାରେ ନୂଆ ହେୟାର ଗ୍ରୋଥ୍ ହେଇପାରିବ। ଆଉ ଇମ୍ପସିବଲ୍ ଜିନିଷ ଆମେ ଆଶା କରିବା ଭୁଲ। ତ ଚାଲନ୍ତୁ ଏବେ ଆମେ ଦେଖିନେବା ଏଇ ଟନିକ୍ କେମିତି ମୁଁ ପ୍ରସ୍ତୁତ କରିଛି।
ଟନିକ୍ର ରେସିପିଟା ସେୟାର କରିବା ପୂର୍ବରୁ ମୁଁ ମୋର ଭାଇ ଭଉଣୀମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ। ତଳେ ଯେଉଁ ଲାଇକ୍ ଲେଖା ହେଇଛି, ସେଠି ଟଚ୍ କଲେ ସେଇଟା ବ୍ଲୁ ହେଇଯିବ। ଆପଣ ଭୁଲି ଯାଆନ୍ତି ବୋଲି ମୁଁ ବାରମ୍ବାର ମନେ ପକାଇଦିଏ। ତ ଦେଖନ୍ତୁ, ହେୟାର ଟନିକ୍ ବନେଇବା ପାଇଁ ମୁଁ ଯେମିତି କହିଥିଲି, ଓନ୍ଲି 5 ଟଙ୍କା ଖର୍ଚ୍ଚ ହେବ। ସେଥିଲାଗି ଆପଣଙ୍କ ଦରକାର ଭୃସଙ୍ଗ ପତ୍ର। ଯାହାଙ୍କ ଘରେ ଭୃସଙ୍ଗ ପତ୍ରର ଗଛ ଅଛି, ତାଙ୍କର ତ ଜମାରୁ ପଇସା ଖର୍ଚ୍ଚ ହେବନି। ଯାହାଙ୍କ ଘରେ ଗଛ ନାହିଁ, ସେମାନେ ଯାଇକି ମାର୍କେଟରୁ ନେଇକି ଆସିପାରିବେ, ଯାହାର କି ଦାମ ହେଉଛି 2ରୁ 5 ଟଙ୍କା ହିଁ। ତ ମୁଁ 5 ଟଙ୍କା ବୋଲି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଏଠି ମୁଁ 10ରୁ 12ଟା ଭୃସଙ୍ଗ ପତ୍ର ଏମିତି ନେଇ ଆସିଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏବେ ପତ୍ର ତକ ବାହାର କରିନେବି ଆଉ ତାକୁ ଟନିକ୍ ବନେଇବାକୁ ରେଡ଼ି କରିବି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଭୃସଙ୍ଗ ପତ୍ରରେ ଯାହା ସବୁ ଭାଇଟାମିନ୍ ମିନେରାଲ୍ସ ଅଛି, ସେଇଟା ସବୁ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ତା ସହିତ ଆପଣଙ୍କର ଯେଉଁ ସ୍କାଲ୍ପକୁ ସେଇଟା ମାନେ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଦେଖନ୍ତୁ, ଯଦି ସ୍କାଲ୍ପଟା ଆପଣଙ୍କର ହାଇଡ୍ରେଟ୍ ରହିବ, ଆପଣଙ୍କର ଚୁଟି ଝଡ଼ିବା କମ୍ ହେଇଯିବ। ମୁଁ ଏ କଥା ପିଜୁଳି ପତ୍ର ଟନିକ୍ ଭିଡ଼ିଓରେ ବି କହିଥିଲି, ବହୁ ଜଣଙ୍କୁ ପିଜୁଳି ପତ୍ର ଭିଡ଼ିଓରେ ବି ଭଲ ରେଜଲ୍ଟ ମିଳିଥିଲା। ତ ଚାଲନ୍ତୁ ଏବେ ଦେଖିନେବା ୟାକୁ କେମିତି ପ୍ରସ୍ତୁତ କରିବା। ମୁଁ ୟାକୁ ପତ୍ରତକ ସବୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ସବୁ ଏମିତି ବାହାର କରିଦେଇଛି, ତା'ର ଡେମ୍ଫତକ ଫିଙ୍ଗି ଦେଇଛି ଆଉ ଏଇଟା ଭଲ ଭାବରେ ଧୋଇ ନେଇଛି। ଡଷ୍ଟ ଅଧିକ ଥାଏ ଏଥିରେ, ଜଣାପଡ଼େନି, ତ ଭଲସେ ଟିକେ ଧୋଇ ନେଇଛି। ତା ସହିତ ମୁଁ ନେଇଛି ଦେଢ଼ ଗ୍ଲାସ୍ ପାଣି। ଦେଢ଼ ଗ୍ଲାସ୍ ପାଣି ହିଁ ମୋର ଦରକାର, ଦେଢ଼ ଗ୍ଲାସ୍ରୁ ଅଧିକ ମୋର ଦରକାର ନାହିଁ। ଆମର ଦୁଇଟା ଜିନିଷ ହେଇଗଲା। ଏବେ ତା ସହିତ ମୋତେ ଗୋଟେ ସ୍ପ୍ରେ ବୋଟଲ୍ ଦରକାର। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ୍ ନାହିଁ, କିଛି ଟେନସନ୍ ବାଲା କଥା ନୁହଁ, ଆପଣ ବିନା ସ୍ପ୍ରେ ବୋଟଲରେ ବି କାମ ଚଳାଇ ପାରିବେ। ମୋତେ ସ୍ପ୍ରେ ବୋଟଲରେ ଟିକେ ସୁବିଧା ହୁଏ ବୋଲି ମୁଁ ଗୋଟେ ସ୍ପ୍ରେ ବୋଟଲ୍ ନେଇଛି। ଯଦି ଆପଣ ଏଇ ସ୍ପ୍ରେ ବୋଟଲ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ମୁଁ ମଧ୍ୟ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜରକୁ ଯିବା ଆମେମାନେ। ଏଠି ଦେଖନ୍ତୁ, ମୁଁ ଗ୍ୟାସଟାକୁ ଅନ୍ କରି ପାଣିଟାକୁ ମୋର ବସେଇଦେଲି ଆଉ ଯେଉଁ ପତ୍ରତକ ଧୋଇକି ରଖିଛି, ତାକୁ ଏଇଥିରେ ପକାଇଦେବି। ବହୁତ ସିମ୍ପଲ୍, ବହୁତ ଇଜି ଆଉ 100% ଆପଣ ରେଜଲ୍ଟ ପାଇବେ। ଥରେ କରିକି ଦେଖନ୍ତୁ। ଫର୍ଷ୍ଟ ଦିନ ୟୁଜ୍ କରିବେ, ସେକେଣ୍ଡ ଦିନ ଭିଡ଼ିଓ ତଳେ ଆସିକି ମୋତେ କମେଣ୍ଟ କରିବେ ଆଉ କହିବେ। ମୋତେ ଆପଣଙ୍କର ଫିଡ଼ବ୍ୟାକ୍ ଶୁଣିଲେ ବହୁତ ଭଲ ଲାଗେ। ଜମାରୁ ଫିଡ଼ବ୍ୟାକ୍ ଲେଖିବାକୁ ଭୁଲିବେନି। ତ ଦେଖନ୍ତୁ, ସବୁତକ ପତ୍ର ମୁଁ ପକାଇଦେଲି। ଏବେ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ପିଜୁଳି ପତ୍ର ଟନିକ୍ ବାଲା ଭିଡ଼ିଓରେ 3 ମାସ ପରେ ମଧ୍ୟ ଭଉଣୀମାନେ ଆସିକି ଲେଖୁଛନ୍ତି ଯେ ବଢ଼ିଆ କାମ ଦେଲା ବୋଲିକି। ମୁଁ ତାଙ୍କ ପାଖରେ କୃତଜ୍ଞ ଯେ ତାଙ୍କର ସମୟ ବାହାର କରିକି ତାଙ୍କ ଫିଡ଼ବ୍ୟାକ୍ ଆସିକି ଲେଖୁଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏବେ ୟାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ୟାକୁ ହାଇ ଫ୍ଲେମ୍ରେ ବଏଲ୍ କରୁଛି ଆଉ ପାଣିର କଲର୍ଟା ଚେଞ୍ଜ ହେଇଗଲାଣି, ଗ୍ରୀନ୍ ଦେଖାଯାଉଛି। ଏଇଟା ପୁରା ହାଫ୍ ହେବା ପର୍ଯ୍ୟନ୍ତ ମୁଁ ଏମିତି ବଏଲ୍ କରି ଚାଲିବି। ଏ ଟନିକ୍ଟାକୁ ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ଲଗେଇ ପାରିବେ। ପୁଅମାନେ ମୋତେ, ଭାଇମାନେ ମୋତେ ଆସିକି ଲେଖନ୍ତି ଯେ ଦିଦି, ଆମ ପାଇଁ କିଛି ଟିପ୍ସ ନାହିଁ କି? ଏଇଟା ସମସ୍ତେ କରିପାରିବେ। ଯଦି ଆପଣ ବାହାରକୁ ଯାଉଛନ୍ତି ଆଉ ଆପଣଙ୍କର ହେୟାର ଫଲ୍ ସିଭିୟର୍ ହେଉଛି, ଇନଷ୍ଟାଣ୍ଟ ଆପଣ ଯଦି ହେୟାର ଫଲ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ନିଶ୍ଚୟ ହେୟାରରେ ଲଗେଇ ପାରିବେ। ଦେଖନ୍ତୁ, ପାଣି ତକ ପୁରା ହାଫ୍ ହେଇଗଲା ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବି। ତାପରେ ଯାଇକି ୟାକୁ ଗୋଟେ ସେ ସ୍ପ୍ରେ ବୋଟଲରେ ପୂରେଇବି, ଛାଣିକି ପୂରେଇବି, ପତ୍ର ତକ ସବୁ ସେଇଥିରେ ପୂରେଇବିନି। ଭୃସଙ୍ଗ ପତ୍ରରେ ବହୁତ ଜଲ୍ଦି ହେୟାର ଗ୍ରୋଥ୍ ହୁଏ, ସେଟା ତ ଆପଣମାନେ ଜାଣିଥିବେ। ଆଉ ଭୃସଙ୍ଗ ପତ୍ରର ବହୁତ ଗୁଡ଼ାଏ ଉପକାରିତା ଅଛି, ଯେଉଁଟାକି ମୋତେ କହିବାକୁ ଦରକାର ପଡ଼ିବନି। ଏଇଠି ଦେଖନ୍ତୁ, ପାଣିଟା ଥଣ୍ଡା ହେଇଗଲାଣି। ଏବେ ୟାକୁ ମୁଁ ଛାଣିକି ଗୋଟେ ବୋଟଲରେ ପୂରେଇ ନେବି, ତାପରେ ୟାକୁ ହେୟାରରେ ଆପ୍ଲାଏ କରିବି। ଦେଖନ୍ତୁ, ଏଇଟା ଛାଣି ନେଇଛି। ଆଉ ଆପଣମାନଙ୍କୁ ଏଠି ଟିକେ ମୁଁ କହିଦେବା ପାଇଁ ଚାହୁଁଛି ଯେ ଭୃସଙ୍ଗ ପତ୍ରରେ ପ୍ରଚୁର ପରିମାଣରେ ଆଇରନ୍ ଆଉ ଫଲିକ୍ ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଏଇଠି ଗୋଟେ ଛୋଟ ଆଇଡ଼ିଆ ଦେବି। ପ୍ରେଗନେନ୍ସି ଟାଇମ୍ରେ ଫଲିକ୍ ଏସିଡ଼୍ ଖାଆନ୍ତି, ଆପଣମାନେ ଦେଖିଥିବେ, ମାନେ ମହିଳାମାନେ, ସେଇ ଟାଇମ୍ରେ ବହୁତ ଶୀଘ୍ର ହେୟାର ଗ୍ରୋଥ୍ ଆଉ ନେଲ୍ ମଧ୍ୟ ଗ୍ରୋଥ୍ ହୁଏ, କାହିଁକିନା ଫଲିକ୍ ଏସିଡ଼୍ ଆଉ ଆଇରନ୍ ଆପଣଙ୍କର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆପଣମାନେ ନିଜେ ନୋଟିସ୍ କରିଥିବେ, ସେଇ ଟାଇମ୍ରେ ଜମାରୁ ହେୟାର ଫଲ୍ ହୁଏନି, ଓଲଟା ବହୁତ ଶୀଘ୍ର ଶୀଘ୍ର ଗ୍ରୋଥ୍ ହୁଏ।
ତ ଆପଣ ସେଇଥିରୁ ଅନ୍ଦାଜ ଗୋଟେ ଲଗେଇ ନିଅନ୍ତୁ ଯେ ଏଇଥିରେ ହେୟାର ଗ୍ରୋଥ୍ ହେବ ନା ନାହିଁ। ଆଉ ଏଇଟା ଜମାରୁ ଆପଣଙ୍କର ପଇସା ପଡ଼ିବନି। ଆପଣ ଥରେ ଏଇଟାକି ଘରେ ପ୍ରସ୍ତୁତ କରିକି ଲଗେଇକି ଦେଖନ୍ତୁ। ଗୋଟେ ଦିନରେ, 2 ଦିନରେ ଆପଣ ଆସିକି ମୋତେ ଲେଖିବେ। ମୁଁ ତ କହୁଛି ଗୋଟେ ଥରରେ ହିଁ ଆପଣ ନୋଟିସ୍ କରିବେ ଚେଞ୍ଜେସ୍ ଆଉ ଜାଣିବେ ହେୟାର ଫଲ୍ ହେଉଛି ନା ନାହିଁ। ଆଉ ଆପଣ ଆସିକି ମୋତେ କମେଣ୍ଟ ବକ୍ସରେ ଲେଖିବେ। ୟାକୁ ମୁଁ ବୋଟଲରେ ପୂରେଇ ଦେଉଛି। ମୁଁ ଗୋଟେ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁଛି, ତେଣୁକରି ୟାକୁ ପୁରା ଥଣ୍ଡା କରିକି ହିଁ ୟୁଜ୍ କରିବି। ଆଉ ୟାକୁ ଆପଣ 3 ଦିନରୁ ଅଧିକ ଷ୍ଟୋର୍ କରିପାରିବେ ନାହିଁ, କାହିଁକିନା ଏଇଟା ଆମେ କୁକିଂ ପ୍ରୋସେସ୍ରେ ତିଆରି କରିଛୁ। ଯେଉଁ ଜିନିଷ କୁକ୍ ହେଇଯାଏ, ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରହେନି। ଏବେ ମୋତେ ଭଉଣୀମାନେ ପଚାରିବେ ଯେ ସବୁ 3 ଦିନରେ ଥରେ ପ୍ରସ୍ତୁତ କରିବାକୁ ପଡ଼ିବ କି କ'ଣ? ଦେଖନ୍ତୁ, ମୁଁ ଯେତିକି ଜାଣିଛି, ହର୍ବାଲ୍ ଜିନିଷ ଗୁଡ଼ାକ ଫ୍ରିଜ୍ରେ ଷ୍ଟୋର୍ କରାଯାଏନି, ସେଇଟା କାମ ଦିଏନି। ଆଉ ଯଦି ଆପଣଙ୍କ ପାଖରେ ସମୟ କମ୍, ତାହେଲେ ମୋ ପାଖରେ ତ କିଛି ଆଇଡ଼ିଆ ନାହିଁ। ଯଦି ଆପଣ କେମିତି କ'ଣ ଷ୍ଟୋର୍ କରିବେ, ସେଇଟା ନିଜ ହିସାବରେ ଗୋଟେ ଆଇଡ଼ିଆ କରିକି କରିବେ। ମୁଁ ତ ଏମିତି ହିଁ କରେ, 3 ଦିନରେ ଥରେ ପ୍ରସ୍ତୁତ କରିକି ଲଗାଉଛି। ମୋତେ ବହୁତ ଭଲ ଲାଗୁଛି। ପିଜୁଳି ପତ୍ର ଟନିକ୍ ବହୁତ ଲଗେଇଲି, ତ ଏଇ ଟନିକ୍ଟା ମୋତେ ଏବେ ବେଶୀ ଭଲ ଲାଗୁଛି। ଅଳ୍ପ ଟିକେ ମୋର ବଳି ଯାଇଛି, ଯେଉଁଟାକି ମୁଁ ପଛରେ ୟୁଜ୍ କରିଦେବି। ଆମର ହେୟାର ଫଲ୍ ରୋକିବା ପାଇଁ ଆଉ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ଯେଉଁ ଟନିକ୍ କଥା ମୁଁ କହୁଥିଲି, ସେଇଟା ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟାକୁ ଚୁଟିରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି କେମିତି କ'ଣ ଆପ୍ଲାଏ କରିବେ। ତ ଇଏ ହେଉଛି ଆମର ଟନିକ୍। ୟାକୁ ଆପଣ ସିମ୍ପଲି, ମୁଁ ସ୍ପ୍ରେ ବୋଟଲରେ ଏଇଟା ୟୁଜ୍ କରୁଛି, ସେଇଥିପାଇଁ ମୋ ପାଇଁ ଇଜି ଏଇଟା, କାହିଁକିନା ମୁଁ ଏଇଟାକୁ ଦେଖନ୍ତୁ ଏମିତି ସ୍କାଲ୍ପରେ ଏମିତି ଏମିତି ୟାକୁ ଏମିତି ଏମିତି ସ୍ପ୍ରେ କରିକି ହଲକା ସା ଏମିତି କରିଦେବି। ଆପଣଙ୍କୁ ମାଲିସ କି ମସାଜ କିଛି ବି କରିବାକୁ ପଡ଼ିବନି। ଏମିତି ଜଷ୍ଟ ଆପଣ ସ୍ପ୍ରେ କରିଦେବେ ଆଉ ଏମିତି ଚୁଟିଟାକୁ ଛାଡ଼ିଦେବେ। ଆଉ ମୁଁ ଏଠି ଆପଣଙ୍କୁ ଡେମୋ ଦେଖାଉଛି। ମୋତେ ବହୁତ ଜଣ ଭଉଣୀ ଗୋଟେ ଭିଡ଼ିଓରେ ଆସିକି ଲେଖିଥିଲେ, ଆପଣ ଜିନିଷ କରିକି ଦେଖାଉନାହାନ୍ତି ବୋଲିକି। ମୁଁ ମ୍ୟାକ୍ସିମମ୍ ସବୁ ଭିଡ଼ିଓରେ କରିକି ଦେଖାଏ। ଯେଉଁ ଭିଡ଼ିଓ ଲମ୍ବା ହେଇଯାଏ, ସେଇ ଭିଡ଼ିଓରେ ମୁଁ କରିକି ଦେଖେଇ ପାରେନି। ତ ଏମିତି ଆପଣ ହେୟାରରେ ଏମିତି ସ୍ପ୍ରେ କରିବେ, ପୁରା ହେୟାରରେ ସ୍ପ୍ରେ କରିବେ ଆଉ ଓନ୍ଲି ସ୍କାଲ୍ପରେ ଆପଣ କରିବେ। ଯଦି ଆପଣ କଳା ଚୁଟି ଚାହୁଁଛନ୍ତି, ତ ତାହେଲେ ପୁରା ହେୟାରରେ କରିବେ। ଆଉ ଯଦି ଓନ୍ଲି ହେୟାର ଫଲ୍ ରୋକିବାକୁ ଚାହୁଁଛନ୍ତି, ହେୟାର ଗ୍ରୋଥ୍ ଚାହୁଁଛନ୍ତି, ତ ଖାଲି ଆପଣ ସ୍କାଲ୍ପରେ କରିବେ। ଲଗେଇଲା ମାତ୍ରେ ନର୍ମାଲ୍ ପାଣି ପରି ହିଁ ଲାଗେ, ୟାର କିଛି ସ୍ମେଲ୍ ନାହିଁ। ଚୁଟିରେ ଯେତେବେଳେ ଆପଣ ଲଗେଇ ସାରିବେ, ଆପଣଙ୍କ ଚୁଟି ଶୁଖିଯିବ, ତାପରେ ଆପଣ ବାନ୍ଧି ପାରିବେ। ରାତିରେ ଆପଣ ଏମିତି କରିକି ଲଗେଇକି ରଖନ୍ତୁ, ସକାଳେ ଆପଣଙ୍କୁ ହେୟାର ୱାଶ୍ ବି କରିବାକୁ ପଡ଼ିବନି। ଯଦି ଆପଣଙ୍କୁ ଯେମିତିକି ଆପଣଙ୍କ ସାମ୍ପୁ କଲା ପରେ ଥର୍ଡ଼ ଡେରେ ଟିକେ ହେୟାରଟା ଅଏଲି ଲାଗେ, ସେଇ ଟାଇମ୍ରେ ଆପଣ ନର୍ମାଲ୍ ପାଣିରେ ୱାଶ୍ କରିପାରିବେ। ଆଉ ରେଗୁଲାର ତ ୱାଶ୍ କରିବାକୁ ପଡ଼ିବନି, କାହିଁକିନା ପୁରା ଏଇଟା ପାଣିଟା ଶୁଖିଯାଏ। କିଛି ଯେମିତିକି ପିଜୁଳି ପତ୍ର ଲଗେଇଲା ପରେ ଟିକେ ମାନେ ସେକେଣ୍ଡ ଡେରେ ଟିକେ ହେଭି ଫିଲ୍ ହୁଏ, ମାନେ ଏମିତି ଲାଗେ କି ମାନେ ଟିକେ ଅଏଲି ଅଏଲି ଫିଲ୍ ହୁଏ। ଏଇଟା ଜମାରୁ ଫିଲ୍ ହୁଏନି। ଆଉ ଗୋଟେ କଥା ଏଠି କହି ରଖିବି ଯେ ଭୃସଙ୍ଗ ପତ୍ରରେ ଆପଣ ନୋଟିସ୍ କରିଥିବେ, ଯେତେବେଳେ ଆପଣ ସେଇଟା ହାତରେ ଏମିତି ମଳିବେ, ଦେଖିବେ ଗୋଟେ ଅଏଲି ଟାଇପ୍ର ଫିଲ୍ କରିବେ। ସେଥିରେ ଅଲରେଡ଼ି ଅଏଲ୍ ଅଛି, ଯେଉଁଟାକି ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଏଇଥିରେ ଆପଣଙ୍କର ଚୁଟି ବଢ଼ିବ ଆରାମରେ। ଆଉ ଯଦି ଆପଣ ଚନ୍ଦାପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ପିଆଜ ରସ ପକାଇକି ଧୋଇବାକୁ ଲଗେଇବାକୁ ପଡ଼ିବ, ତାପରେ ତାକୁ ସାମ୍ପୁ କରିବାକୁ ପଡ଼ିବ। ତ ମୁଁ ପିଆଜ ରସ ତ ଆଡ଼୍ କରୁନି, ଏମିତି ନର୍ମାଲି ଆଡ଼୍ କରୁଛି। ଯଦି ଆପଣ ୟା ସହିତ ତେଲ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ଯେମିତିକି ଆପଣ ଏଇଟାକୁ ଲଗେଇଦେଲେ, ଏଇଟା ଶୁଖିଗଲା ପରେ ତା ଉପରେ ତେଲ ଆପଣ ମାଲିସ କରିପାରିବେ ଯଦି ଘରେ ଅଛନ୍ତି। ଆଉ ରେଗୁଲାର ଏଇଟାକୁ ୟୁଜ୍ କରନ୍ତୁ। ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ଅଫିସ୍ ଗୋଇଂ ୱିମେନ୍ ଆଉ କଲେଜ ଗୋଇଂ ଗର୍ଲସ, ଆପଣ ଆରାମରେ ପୁରା ଆପ୍ଲାଏ କରିକି ୟାକୁ ଯାଇପାରିବେ। ନେକ୍ସଟ ଦିନ ଆପଣଙ୍କ ଚୁଟି ଜମାରୁ ଅଏଲି ଦେଖାଯିବନି, କାହିଁକିନା ଆପଣ ଓନ୍ଲି ସ୍କାଲ୍ପରେ ହିଁ ଆପ୍ଲାଏ କରିବେ। ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ, ଫର୍ଷ୍ଟ ୟୁଜ୍ରେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଆପଣ ତେଲ ଯଦି ଆପଣ ଅଲରେଡ଼ି ଚୁଟିରେ ଲଗେଇ ସାରିଛନ୍ତି, ସେଇ ଟାଇମ୍ରେ ବି ଏଇଟା ଲଗେଇ ପାରିବେ। କିନ୍ତୁ ମୁଁ ସବୁବେଳେ କହିଛି ଯେ ବହୁତ ଜଣ ତେଲ ଲଗେଇକି ସାମ୍ପୁ କରିବାକୁ ଡିଲେ କରନ୍ତି। ସାମ୍ପୁ ଆପଣ ଯେତେବେଳେ ତେଲ ଲଗେଇ ଦେଉଛନ୍ତି ଆଉ ଯେତେବେଳେ ସାମ୍ପୁ କରିବାକୁ ଡିଲେ କରୁଛନ୍ତି, ଆପଣଙ୍କର ସ୍କାଲ୍ପଟା ମାନେ ସେଇଟା କ'ଣ ବ୍ଲକ୍ ହେଇଯାଉଛି, ହେୟାର ଗ୍ରୋଥ୍ ହେଇପାରୁନି। ମନେ ରଖନ୍ତୁ, ସ୍କାଲ୍ପଟା ସଫା ରହିବା ଦରକାର। ଯଦି ଆପଣ 7 ଡେଜ୍ରେ, 5 ଡେଜ୍ରେ ଥରେ ସାମ୍ପୁ କରିବା ନିହାତି ଦରକାର। ସ୍କାଲ୍ପ ଆପଣଙ୍କ ସଫା ରହିବ, ତାପରେ ଯାଇକି ଆପଣଙ୍କର ହେୟାର ଗ୍ରୋଥ୍ ହେବ। ଆଉ ଏଇଟା ଆପଣଙ୍କର ସ୍କାଲ୍ପକୁ ହାଇଡ୍ରେଟ୍ ରଖିବ। ମାନେ ଦେଖନ୍ତୁ, ଯେମିତିକି ଗଛକୁ ଯେମିତିକି ପାଣି ଦରକାର, ଆପଣଙ୍କ ସ୍କାଲ୍ପ ମଧ୍ୟ ସେମିତି ହାଇଡ୍ରେଟ୍ ରହିବା ନିହାତି ଦରକାର। ହାଇଡ୍ରେଟ୍ ଯଦି ନ ରହୁଛି, ଡ୍ରାଏ ଯଦି ରହୁଛି, ତାହେଲେ ଆପଣଙ୍କର ହେୟାର ଗ୍ରୋଥ୍ ହେବନି, ଓଲଟା ଆପଣଙ୍କର ହେୟାର ଫଲ୍ ହେବ। ଆଉ ଗୋଟେ କଥା କହି ରଖିବି, ଦେଖନ୍ତୁ, ହେୟାର ଗ୍ରୋଥ୍ ଯଦି ଏବେ ଆପଣଙ୍କ ଚୁଟି ଅଧିକ ଝଡ଼ି ଯାଇଛି ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗ୍ରୋଥ୍ ଆପଣ ଦେଖିପାରିବେନି। ହେୟାର ଫଲ୍ଟା ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦେଖିପାରିବେ, ହେୟାର ଗ୍ରୋଥ୍ଟା ଆପଣ ଜମାରୁ ସାଙ୍ଗେ ସାଙ୍ଗେ ଦେଖିପାରିବେନି।
ହେୟାର ଗ୍ରୋଥ୍ ପାଇଁ ଆପଣଙ୍କୁ ଏଇଟା 3 to 6 month ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। ମନେ ରଖନ୍ତୁ, ସ୍କାଲ୍ପଟାକୁ ସବୁବେଳେ ସଫା ରଖନ୍ତୁ। ବହୁତ ଜଣ ଲେଜି ଫିଲ୍ କରନ୍ତି ସାମ୍ପୁ କରିବା ପାଇଁ ଆଉ କୁହନ୍ତି ଯେ ମୋର ଚୁଟି ଝଡ଼ୁଛି, ହେୟାର ଫଲ୍, ଏଇଟା କାମ ଦେଲାନି। ଯଦି ଆପଣଙ୍କର ସ୍କାଲ୍ପ ମଇଳା ଅଛି, ଏଇଟା ବି ଆପଣଙ୍କର କାମ ଦେବନି, ଯେମିତିକି ମୁଁ ପିଜୁଳି ପତ୍ର ଭିଡ଼ିଓରେ ମଧ୍ୟ କହିଥିଲି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଜବରଦସ୍ତ ଟିପ୍ସ ବାଲା ଭିଡ଼ିଓ ନେଇକି। ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ତଳେ ଗୋଟେ ସେୟାର ଅପସନ୍ ଥିବ, ଏମିତି ଗୋଟେ ଏରୋ ହେଇଥିବ, ତାକୁ ଟଚ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ, ଫେସବୁକ୍ରେ ସେୟାର କରିଦିଅନ୍ତୁ। ତ ରହୁଛି, ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିବେ। ହଁ, ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।